ଇଟା ହେଲା ହରିଶଙ୍କରର ଆର୍ ଗୁଟେ ଜାଗା, ଯେନ୍ ଜାଗାକେ ଆରାମସେ ଆପଣମାନେ ଗାଡ଼ିରେ ଆସିପାରିବେ, ଯେନ୍ଟା କି ମନ୍ଦିରକେ ଠିକ୍ ଢୁକଲା ବେଲେ ଗେଟ୍ ନୁ ଡେବ୍ରି ସାଇଡ୍ କେ ଗୁଟେ ରାସ୍ତାଟେ ନିଆଇଛେ କେନୁ, ଯେନ କି ଗାଡ଼ି ମଟର ରଖା ହେସି। ଆର୍ ଆଡ଼କେ ଗୁଟେ ଛିନଛାନ ଯେ ରାସ୍ତା ଆଇଛେ, ହେ ରାସ୍ତାରେ 1 କିଲୋମିଟର ଯାକେ ଆଇଲ ବେଲେ ଇ ଜାଗାଟା ପଡ଼ବା। ଇନକେ ଆସିକରି ଆରାମସେ ତମେ ତମର ନିତ୍ୟ କର୍ମ ସାରିକରି, ଝାଡ଼ା ଫାଡ଼ା ଯାଇକରି, ଅନେକ କଥା ଗୁଟେ ଯେନ୍ ନି ଥିସି କେଁ, ସାରିକରି ଆରାମସେ ଫେର୍ ମନ୍ଦିରକେ ଯାଇପାରବ। ଯଦି ବି ସେନ ଟୁକେଲ୍ ପିଲା ଜହ ଥିବେ କି କିଛି ବଏଲେ କେ ଯେଇ ନି ହୁଏ, ଅଡ଼ୁଆ ନି ହେଇଯାଏସି କେନୁ। ହେଥିର୍ ଲାଗି ଖାସ୍ ଇ ଜାଗାଟା ମୁଇଁ ଆପଣମାନଙ୍କୁ ଇଟା ଦେଖଉଛେଁ। ଇ ଜାଗାକେ ଆସିକରି ଆପଣ ଆରାମସେ କିଛି ନାଇଁ, ଗାଡ଼ିକେ ହେନ୍ତା ରଖିଦେବ ଆର୍ ଇଆଡ଼େ ସିଆଡ଼େ ବହୁତ ଇନ ଯେନ ତମେ ଝାଡ଼ା ଫାଡ଼ା ଜାଣା କର, ଅଚିନ୍ତା ହେ। ତ ଆପଣ ଯେଭେ ବି ହରିଶଙ୍କର କେ ଆସିଲେ ଆଉ ଯଦି ଏମର୍ଜେନ୍ସି ପଡ଼ିଗଲା ବେଲେ ଇ ଜାଗାକେ ପଲେଇ ଆସିବେ, ଆରାମସେ ଆପଣଙ୍କର ନିତ୍ୟ କର୍ମଟା ସାରବେ। ଇ ବ୍ରିଜ୍ ନ ଗାଡ଼ି ରଖିକରି ଇନ ଚାହେବେ ବେଲେ ଗାଧି ବି ପାରବେ। ହିଆଡ଼େ ଯଦି ଭିଡ଼ ଥିବା ବେଲେ ପୁରା ଇନ ବି ସଫା ପାଏନ୍ ଅଛେ। ଆରାମସେ ଆପଣ ଯାଇପାରବେ ଫେର୍ ଘାଏ ମନ୍ଦିରକେ ଆର୍ ଭଗବାନର ଦର୍ଶନ କରିପାରବେ। ଆର୍ ଗୁଟେ ପୁରା ନ୍ୟାଚୁରାଲ ଜାଗାଟେ ଇଟା। ଇନର୍ ଯେନ୍ ପାଣି ପବନର ଗୁଟେ ବାସ୍ନାରେ ଆପଣ ମୋହିତ ହେଇଯିବେ। ଯେଭେ ବି ହରିଶଙ୍କର କେ ଆଇଲେ ଇ ଜାଗାକେ ଆର୍ ଆଏବାର୍ ଆପଣ ନି ପାସରନ୍ ନ, ସିଓର ଆଏବେ।